ନମସ୍କାର ପିଲାମାନେ, ବିଶ୍ୱାଳ ଟ୍ୟୁଟୋରିଆଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ଆପଣଙ୍କର ଜୋଗ୍ରାଫି ଟିଚର ରୁଦ୍ର। ମୋତେ ତ ତୁମେ ଟିକେ ଟିକେ ଜାଣିଥିବ, ଜାଣିନଥିବ ଯଦି ଭିଡ଼ିଓ ମାଧ୍ୟମରେ ଜାଣିବ। ଓକେ, ଆଜି ଆମେ ପଢ଼ିବା ଯେ ଆମେ ଯେଉଁ ଆରମ୍ଭ କରିଥିଲୁ GST and tax, ଏଇଟା ହେଉଛି ତାର ପାର୍ଟ 2। କିଛିଟା ଆମେ ରଖିଥିଲୁ, ଆମେ କହିଥିଲୁ ପାର୍ଟ 2 ଆଣିବୁ, ଏଇଟା ହେଉଛି ତାର ପାର୍ଟ 2। ଓକେ, ପାର୍ଟ 2କୁ ଆମେ ପଢ଼ିବା ଆଗରୁ ଚାଲ ଆଗେ ପୂର୍ବ ଜିନିଷଟାକୁ ଟିକେ ମନେ ପକାଇଦେବା। GST କ'ଣ? Good service tax. Okay, ଏଇଟା ହେଉଛି ଇନଡାଇରେକ୍ଟ ଟ୍ୟାକ୍ସର ଗୋଟେ ନ୍ୟୁ ଭର୍ସନ। 17ଟି ଟ୍ୟାକ୍ସ ମିଶେଇକି ଏ ଟ୍ୟାକ୍ସଟି ହେଇଥିଲା। ଆଜି ଆମେ ପଢ଼ିବା ଇନପୁଟ୍ GST କ'ଣ ଆଣ୍ଡ ଆଉଟପୁଟ୍ GST କ'ଣ। ଓକେ, ଆଣ୍ଡ GSTକୁ କେତେଟା କ୍ୟାଟାଗୋରୀରେ ଭାଗ କରାଯାଇଛି, ଯେଉଁଟା ପ୍ରଥମ ଭିଡ଼ିଓରେ ମୁଁ କହିଥିଲି, ଆଜି ତାକୁ ବି ଜାଣିବା କେତେ ଗୁଡ଼ିକ କ୍ୟାଟାଗୋରୀରେ ଭାଗ କରାଯାଇଛି, ସେ ଭାଗ କ୍ୟାଟାଗୋରୀଟା କ'ଣ। ଓକେ, ଆଉ କେତେ ଟଙ୍କାର ଟର୍ନ ଓଭର ବା କେତେ ଟଙ୍କାର ବେପାର କଲେ ତମକୁ GST ଦେବା ପାଇଁ ପଡ଼େ, କେଉଁ କେଉଁ ଏରିଆରେ କେତେ ଟଙ୍କାର ବେପାର ପାଇଁ ଭାଗ କରାଯାଇଛି। ଓକେ, ଚାଲ, ଏତେ ସାରା ବିଷୟ ଅଛି, ଆଉ ଲେଟ୍ କାହିଁ କରିବା, ଆରମ୍ଭ କରିବା ଚାଲ। GST, okay, ଏଇଟା ହେଉଛି ଇନପୁଟ୍ GST ଆମେ ପଢ଼ିବା। ଓକେ, ପ୍ରଥମେ ଇନପୁଟ୍ GST। Input GST ବୁଝିବା ଆଗରୁ ଦେଖ, ମୁଁ ତମକୁ ସିମ୍ପଲ୍ ଆଉଟପୁଟ୍ GSTଟା ବି ଲେଖିଦେଇ ସାରେ। ଆଉଟପୁଟ୍ GST ଦେଖ, ତମକୁ ପ୍ରଥମେ ଗୋଟେ ଉଦାହରଣ ବୁଝିବା। ଧର ମୁଁ ହେଉଛି ଗୋଟେ ଧର ରସଗୋଲା ବେପାରୀ। ଓକେ, ରସଗୋଲା ବେପାରୀ। ତ ମୋ ମେଟେରିଆଲଟା କ'ଣ? ରସଗୋଲା ତିଆରି କରିବା ପାଇଁ ମୋତେ କ'ଣ ଦରକାର? କ୍ଷୀର ଦରକାର। କ୍ଷୀରଟା ହେଉଛି ମୋର ର ମେଟେରିଆଲ। ଓକେ, ର ମେଟେରିଆଲ ହେଉଛି ଯେଉଁଟାକୁ ଆମେ ବ୍ୟବହାର କରି ନିଜର ସାମାନ ତିଆରି କରିଥାଉ, ତାହାକୁ ର ମେଟେରିଆଲ କୁହାଯାଏ। ର ମେଟେରିଆଲ ତମ ବେପାରକୁ ନେଇ ର ମେଟେରିଆଲ ଅଲଗା ଅଲଗା ହେଇପାରିଥିବ। ଧର ମୁଁ ରସଗୋଲା ବେପାରୀ, ମୋ ର ମେଟେରିଆଲ କ'ଣ? କ୍ଷୀର। ଧର ମୁଁ ମାନେ ମନେକର ବଡ଼ ବଡ଼ ଲୁହାରେ ଗଡରେଜ ତିଆରି କରେ, ତ ମୋ ର ମେଟେରିଆଲ କୋଉଟା? ଲୁହା ସେ। ଓକେ, ର ମେଟେରିଆଲ ହେଉଛି ଏଇଟା। ର ମେଟେରିଆଲକୁ ବ୍ୟବହାର କରି ମଣିଷଟି ନିଜର ବସ୍ତୁ ମାନେ ନିଜର ସାମାନକୁ ପ୍ରସ୍ତୁତ କରିଥାଏ। ଓକେ, ଏବେ ଆମେ ବୁଝିବା। ଧର ଏଇଟା କ୍ଷୀର, ଆ ଦାମ ଧର 100 ଟଙ୍କା। ଓକେ, 100 ଟଙ୍କା RS। 100 ଟଙ୍କା ଉପରେ ଗଭର୍ଣ୍ଣମେଣ୍ଟ କ'ଣ ଧର 10% GST ନେଇଗଲା। GST, okay, ତ 10% GST, 100%ର 10% କେତେ? 10 ଟଙ୍କା। ଓକେ, ତ ମୁଁ ଯେତେବେଳେ ର ମେଟେରିଆଲ କିଣିବି, ତ ଗଭର୍ଣ୍ଣମେଣ୍ଟକୁ କ'ଣ ନା ମୋତେ ପ୍ରଥମେ GSTଟା ଦେବା ପାଇଁ ପଡ଼େ ଆମ ପକେଟ ପଇସାରୁ। ଓକେ, ମୁଁ ର ମେଟେରିଆଲ କିଣିଲି 100 ଟଙ୍କାରେ, ତା ଦେହରେ ଲେଖା ହେଇଥିବ 10% GST। ତା 100ର 10% କିଏ? 10 ଟଙ୍କା। ମୋତେ ମୋ ହାତରୁ ପ୍ରଥମେ ନା 10 ଟଙ୍କା ଦେଇକି ଗଭର୍ଣ୍ଣମେଣ୍ଟକୁ ଆଗୁଆ GST ଦେବା ପାଇଁ ପଡ଼େ। ସେଇଟାକୁ ଇନପୁଟ୍ GST କୁହାଯାଏ। ଯୋଉ GSTଟା ଲୋକଙ୍କୁ ଆଗୁଆ ଦେବା ପାଇଁ ପଡ଼ିଥାଏ ର ମେଟେରିଆଲ ଉପରେ, ତାହାକୁ ଇନପୁଟ୍ GST କୁହାଯାଏ। ସିମ୍ପଲ, ଆଉ ଥରେ ବୁଝିଦେବା। ମୁଁ ହେଉଛି ଧର ଗୋଟେ ରସଗୋଲା ବେପାରୀ, ମୋ ର ମେଟେରିଆଲ କ'ଣ ବା ମୋର ଇଏଟା କ'ଣ? କ୍ଷୀରଟା ହେଉଛି ମୋର ର ମେଟେରିଆଲ। କ୍ଷୀର ଧର 100 ଟଙ୍କାରେ ମୁଁ କିଣିଲି, 100 ଟଙ୍କା ଷ୍ଟେପ୍ 1, 100 ଟଙ୍କାରେ କ୍ଷୀର କିଣିଲି, ଷ୍ଟେପ୍ 1। ତା ଦେହରେ 10% GST ଲାଗିଲା, ଷ୍ଟେପ୍ 2। 100ର 10%ଟା କେତେ? 10 ଟଙ୍କା। 10 ଟଙ୍କାଟା ହେଉଛି GST, ଯୋଉଟା ଗଭର୍ଣ୍ଣମେଣ୍ଟ ଆମଠୁ ନବ, ଏଇଟା ହେଉଛି ଷ୍ଟେପ୍ 3। ଏ ଆଗୁତୁରା ମୁଁ ଏପର୍ଯ୍ୟନ୍ତ ତ ମୋ ସାମାନ ତିଆରି କରିନି, ର ମେଟେରିଆଲ କିଣିବାରେ ମୁଁ ଯୋଉ GSTଟା ଗଭର୍ଣ୍ଣମେଣ୍ଟକୁ ଦେଲି, ସେଟା ହେଲା ଇନପୁଟ୍ GST। ଏବେ ଆମେ ପଢିବା ଆଉଟପୁଟ୍ GST କ'ଣ। ଓକେ, ଏଇଟାକୁ ଲିଭେଇ ଦେବା ପ୍ରଥମେ, ନା ଥାଉ, ଏଇଟା ଲିଭେଇ। ଦେଖ, ଧର ମୁଁ ରସଗୋଲା ତିଆରି କରିଦେଲି, ଓକେ, ପ୍ରସ୍ତୁତ କରିଦେଲି। ତାକୁ ମୁଁ କିଣିଥିଲି କେତେ କ୍ଷୀର? 100 ଟଙ୍କାରେ କିଣିଥିଲି। ମୁଁ ଆକୁ କ'ଣ କଲି ନା 200 ଟଙ୍କାରେ ଧର ବିକ୍ରି କଲି, 215 ଟଙ୍କାରେ ମୁଁ ବିକ୍ରି କଲି। ମାନେ ହୋଲ୍ 100 ଟଙ୍କାରେ ମୁଁ ଯେତିକି ରସଗୋଲା କଲି, ତାକୁ 215 ଟଙ୍କାରେ ବିକ୍ରି କଲି। ତ 215 ଟଙ୍କା ଉପରେ ବି ମୋତେ 10% GSTଟା ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ପଡ଼େ। ତ 210ର 10%, 15 ଟଙ୍କାର 10% କେତେ? 21 ଟଙ୍କା 50 ପଇସା। ଓକେ, ଏଇଟା ହେଉଛି GST। ଦେଖ, ଲୋକମାନେ କ'ଣ ଦିନେ କ'ଣ ହେଇଥିଲା ନା ଲୋକମାନେ ଏହାକୁ ନେଇ ବିରୋଧ କରିଥିଲେ। କେମିତି? ଗଭର୍ଣ୍ଣମେଣ୍ଟ କହିଛି ନା ଧର ଗଭର୍ଣ୍ଣମେଣ୍ଟ ନେବ କ'ଣ 10% GST ନେବ, କିନ୍ତୁ ଲୋକ କ'ଣ ଭାବିଥିଲେ ନା ଆମେ ର ମେଟେରିଆଲ ଉପରେ ବି 10 ଟଙ୍କା ଦେବୁ, ଆଉ କ'ଣ ଜିନିଷ ବିକ୍ରି କରିସାରିଲା ପରେ ବି 21 ଟଙ୍କା ଦେବୁ। ତ 215 ଅବଭିୟସଲି ତମ ଲାଭର 10%ଟା ହେଉଛି କେତେ? 21 ଟଙ୍କା 50 ପଇସା। ତ 21 ଟଙ୍କା 50 ପଇସା ଏ ପ୍ଲସ୍ 10 ଟଙ୍କା କ'ଣ 31 ଟଙ୍କା 50 ପଇସା ଆମେ କେବଳ ଟ୍ୟାକ୍ସ ଦେବୁ? ନା, ଏଇଟା ଭୁଲ। 31 ଟଙ୍କା 50 ପଇସା ନୁହଁ, ତମକୁ 10% ଦେବା ପାଇଁ ପଡ଼ିବ। କେମିତି ମୁଁ କହିଦେଉଛି ଶୁଣ। ଇଏ ରହିଲା 21 ଟଙ୍କା 50 ପଇସାଟା କ'ଣ ତମ ଲାଭର 10%। ତମେ କ'ଣ କରିବ ନା ଏଥିରୁ ତମେ ଯୋଉ ଆଗରୁ ଯୋଉ 10 ଟଙ୍କାଟା ଦେଇଥିଲ, ସେଟାକୁ ମାଇନସ୍ କରିକି ଗଭର୍ଣ୍ଣମେଣ୍ଟକୁ ଦବ। କେମିତି? ଆଗରୁ ତମେ 100 ଟଙ୍କା ଉପରେ 10 ଟଙ୍କା ଦେଇଥିଲ, ତମେ କ'ଣ କରିବ ନା ଏଇ ଯୋଉ ଲାଭଟା କଲ ବା କଷ୍ଟମର ପାଖରୁ ଯୋଉ GSTଟା ଆଣିଲ ତମେ ଲାଭ ଆକାରରେ, ସେଟାକୁ କ'ଣ କରିବ? ତମେ ଆଗରୁ ଯୋଉଟା ଦେଇଥିଲ, ତା ଦେହରୁ ଫେଡ଼ିଦେବ। ମନେକର ଆ ସୂତ୍ରଟା ହେଉଛି output GST minus input GST, okay? ଏଇଟା ହେଉଛି ଆର ସୂତ୍ର। ତ କ'ଣ? 21 ଟଙ୍କା 50 ପଇସା ମାଇନସ୍ 10 ଟଙ୍କା, ତ କେତେ ହେଲା? ତ ନାଇଁ 11 ଟଙ୍କା 50 ପଇସା ହେଲା।
11 ଟଙ୍କା 50।
ତମକୁ କ'ଣ କରିବା ପାଇଁ ପଡ଼ିବ? ଏଇ 11 ଟଙ୍କା 50 ପଇସା ହିଁ ଗଭର୍ଣ୍ଣମେଣ୍ଟକୁ ଦବା ପାଇଁ ପଡ଼ିବ। ତମେ ଯୋଉ ଆଗରୁ ଯୋଉ 10 ଟଙ୍କାଟା ଦେଇଥିଲ ଇନପୁଟ ଜିଏସଟିରେ, ତମେ ଯୋଉ କଷ୍ଟମର ରସଗୋଲା ବିକ୍ରି କରିସାରିଲା ପରେ ଯୋଉ ଲାଭଟା କଲ, ସେଟା ହେଲା 21 ଟଙ୍କା 50 ପଇସା। ତମେ ଆଗରୁ ଯୋଉ ଦେଇଥିଲ, ସେଟାକୁ ଏ ପଇସାରୁ ଫେଡ଼ିକି ରଖିଦବ। ଆଗରୁ ଯୋଉ ପଇସାଟା ଦେଇଥିଲ, ତାକୁ ତମେ ରଖିଦବ, ଯୋଉଟା ଆଗରୁ ଖର୍ଚ୍ଚ କରିଥିଲ ର ମେଟେରିଆଲ ଉପରେ। ତ ସୂତ୍ରଟା କ'ଣ? Output GST minus input GST। 21 ଟଙ୍କା 50 ପଇସା ମାଇନସ୍ 10 ଟଙ୍କା, ଓକେ। ତ ତମକୁ ଆଉ ଯେତିକି ବଳିଲା, ସେଟାକୁ ତମକୁ ଗଭର୍ଣ୍ଣମେଣ୍ଟକୁ ଦେବା ପାଇଁ ପଡ଼ିବ। ଏବେ ଆମେ ପଢ଼ିବା କ୍ୟାଟାଗୋରିଜ ୱାଇଜରେ କେମିତି ଜିଏସଟି କୁ ଭାଗ କରାଯାଇଛି। ସବୁ ପ୍ରଡକ୍ଟ ଉପରେ ଅଲଗା ଅଲଗା ଜିଏସଟି ଲାଗେ, ଓକେ। କେମିତି ମୁଁ ବତାଉଛି, ଶୁଣ। ତ ପିଲାମାନେ, ଆମେ କ'ଣ କହିଲେ? ଆମେ ପ୍ରଥମ ଭିଡ଼ିଓ ଯିଏ ମନେ ରଖିଥିବ, ଭଲରେ ଦେଖିଥିବ, ମୁଁ ପ୍ରଥମରୁ କହିଥିଲି ଜିଏସଟି କୁ ବହୁତ ସାରା କ୍ୟାଟାଗୋରୀରେ ଭାଗ କରାଯାଇଛି। ସେ କ୍ୟାଟାଗୋରୀର ପ୍ରପର ୱାର୍ଡଟାକୁ ଆମେ ଯେଉଁ ପ୍ରଫେସନାଲ ୱାର୍ଡ କହିବା, ତାକୁ ସ୍ଲାବ୍ କୁହାଯାଏ, okay? GST slab। GST slab କ'ଣ? ତାକୁ ସିମ୍ପଲ ଭାଷାରେ ତମେ ଜିଏସଟିର କ୍ୟାଟାଗୋରୀ ଭାବ। ସବୁ ଜିଏସଟିରେ ସମାନ ପରସେଣ୍ଟେଜ ଲାଗେ ନାହିଁ। କେଉଁଥରେ 18% ଲାଗେ, କେଉଁଥରେ 12% ଲାଗେ, କେଉଁଥରେ ଜମା ଲାଗେ ନାହିଁ, କେଉଁଥରେ 5% ଲାଗେ, କେଉଁଥରେ ଜିଏସଟି ହିଁ ଆପ୍ଲାଏ ହୁଏନି। ଏବେ ଆମେ ଚାଲନ୍ତୁ ଜାଣିବା ଜିଏସଟି ସ୍ଲାବ୍ କ'ଣ ବା ଜିଏସଟି କେତେ କ୍ୟାଟାଗୋରୀରେ ଭାଗ କରାଯାଇଛି। ଧର ଦେଖ, 1, 2, 3, 4, 5 and ଗୋଟେ ରଖିଦେବା, okay? 1, 2, 3, 4, 5, 0%, 5% and କେତେ? 12%, 18%, 28%, okay? ଏବେ ଆମେ ବୁଝିବା ଏଇଟା କ'ଣ। ଦେଖ, ବ୍ୟବହାରକୁ ନେଇକିନା ଅଲଗା ଅଲଗା ପରସେଣ୍ଟେଜ ଲାଗେ। ଯେଉଁଟା ନିତ୍ୟ ବ୍ୟବହାର ଯୋଗ୍ୟ ଜିନିଷ, ସେଥିରେ ଜିଏସଟି ଜମା ଲାଗେ ନାହିଁ। ଯେମିତିକି କ୍ଷୀର, ପ୍ୟାକେଜ କ୍ଷୀର ନୁହଁ, ନର୍ମାଲ କ୍ଷୀର ବା ରାଇସ୍ ଦାନା ବା ଚାଉଳ ହଉ, ମିଲ୍କ ହଉ, ଏଗ୍ ହଉ, ଏଥିରେ ନା ଅଣ୍ଡା ହଉ, ଏଥିରେ ନା 0% ଜିଏସଟି ଲାଗେ। ଅଣ୍ଡା, କ୍ଷୀର ବା ମିଲ୍କ, ଏଥିରେ ନା 0% ଜିଏସଟି ଲାଗେ, କାରଣ ଏଇଟା ନିତ୍ୟ ବ୍ୟବହାର ଯୋଗ୍ୟ ଜିନିଷ ହେଇଯାଉଛି। ମଣିଷର ଆବଶ୍ୟକତାକୁ ଏହା ପୂରଣ କରିବାରେ ମହତ୍ୱପୂର୍ଣ୍ଣ ଭୂମିକା ରଖିବାରୁ ଏଥିରେ 0% ଜିଏସଟି ଲାଗେ। 5% ଜିଏସଟି କେଉଁଥିରେ ଲାଗେ? ଦେଖ, ଯେଉଁଟା ନିତ୍ୟ ବ୍ୟବହାର ଯୋଗ୍ୟ ଜିନିଷ, କିନ୍ତୁ ଏଇଟା ଇଣ୍ଡଷ୍ଟ୍ରିଆଲ କାମରେ ବି ବ୍ୟବହାର ହୁଏ, ତ ଏଥିରେ ପ୍ୟାକେଜିଂ ଫ୍ୟାକେଜିଂ ମଧ୍ୟ ହୁଏ। ତ ତେଣୁ ଗଭର୍ଣ୍ଣମେଣ୍ଟ ବାଧ୍ୟ ହେଇକି ଏଥିରେ 5% ଜିଏସଟି ଲଗାଏ। କେମିତି? ଯେମିତିକି ଅଏଲ୍, ଯେଉଁ ତେଲ ଆମେ ବ୍ୟବହାର କରୁଛୁ, ପ୍ୟାକେଜ ମିଲ୍କ। ପ୍ୟାକେଜ ମିଲ୍କ କ'ଣ? ମିଲ୍କ କ'ଣ? ଦେଖ, ମିଲ୍କ ହେଉଛି ଯେଉଁ ଘରେ ଯେଉଁ ତମେ ସବୁ ଛୋଟବେଳେ ଥିବ ଯେତେବେଳେ, ସବୁ ଘରେ ଯେଉଁ ଲୋଟାରେ କ୍ଷୀର ଦିଅନ୍ତି, ଘର ଘରକୁ ଯାଇକି ବୋତଲରେ ପୁରେଇକି କ୍ଷୀର ଦିଅନ୍ତି ଘର ଘରେ ଯାଇ, ସେଟା ହେଉଛି ଅନଅର୍ଗାନାଇଜ ଇଣ୍ଡଷ୍ଟ୍ରି। ସେଟାରେ କ'ଣ ହୁଏ ନା, ସେଟାକୁ ଲୋକାଲିଟି ମିଲ୍କ କୁହାଯାଏ ବା ଲୋକାଲ ବେପାରୀ, ସେଟାରେ ଜିଏସଟି ଲାଗେ। କିନ୍ତୁ ପ୍ୟାକେଜ ମିଲ୍କ କ'ଣ? ପ୍ରଗତି, ଓମଫେଡ୍, ଯେଉଁଟା ପ୍ୟାକେଜ ମିଲ୍କ, ପ୍ୟାକେଜ ଦହି, ଏଇଗୁଡ଼ାକରେ ନା, ପ୍ୟାକେଜ ଅଏଲ୍, ଏଥିରେ ନା ଆମର 5% ଜିଏସଟି ଲାଗିଥାଏ, ଓକେ। 12% ଜିଏସଟିଟା ଆମର କେଉଁଥିରେ ଲାଗିଥାଏ? ଦେଖ ପିଲାମାନେ, 12% ଜିଏସଟିଟା ଆମ ମୋବାଇଲ ଯେଉଁଟାକି ଆମେ ଏବେ ବ୍ୟବହାର କରୁଛୁ, ସେଥିରେ 12% ଜିଏସଟି ଲାଗିଥାଏ। ହେୟାର ଅଏଲ୍, ଯେଉଁ ମୁଣ୍ଡର ଯେଉଁ ତେଲ ତମେ ଲଗାଉନ, ସେଥିରେ 12% ଜିଏସଟି ଲାଗିଥାଏ। ଏଇଟା ହେଉଛି କ'ଣ? ସେମି ବ୍ୟବହାର, ଏଇଟା ନୁହଁ ନିତ୍ୟ ବ୍ୟବହାର ଜିନିଷ, କିନ୍ତୁ ଏଇଟା ଲକ୍ଜରୀରେ ବି ଟିକେ ଟିକେ ଯାଉଛି, ତେଣୁ ଏଥିରେ 12% ଜିଏସଟି ଲାଗିଥାଏ। 18% ଜିଏସଟି କେଉଁଥିରେ ଲାଗିଥାଏ? ସାବୁନ, ଫେସ୍ ୱାଶ, ଓକେ, ସାବୁନ, ଫେସ୍ ୱାଶ, ଏଥିରେ ସବୁ କ'ଣ ନା 12%। ଆଉ ଏଜୁକେସନରେ ମଧ୍ୟ 18% ଜିଏସଟି ଲାଗିଥାଏ। ଏଥିରେ ସାବୁନ, ଫେସ୍ ୱାଶ, ଟଏଲେଟ୍ କ୍ଲିନର, ମୁଣ୍ଡରେ ଯେଉଁ ହେୟାର ଅଏଲ୍, ଏଥିରେ ନା 18% ଜିଏସଟି ଲାଗିଥାଏ, ଓକେ। ଏଜୁକେସନରେ ମଧ୍ୟ ବି 18% ଜିଏସଟି ଲାଗିଥାଏ। 28% ଜିଏସଟିଟା କେଉଁଥିରେ ଲାଗିଥାଏ? ଦେଖ, 28% ଜିଏସଟିଟା କେଉଁଥିରେ ଲାଗିଥାଏ? Face wash, okay. 28% ଜିଏସଟିଟା କେଉଁଥିରେ ଲାଗିଥାଏ? ଲକ୍ଜରୀ ଆଇଟମ୍ ଉପରେ 28% ଜିଏସଟି ଲାଗିଥାଏ। ମାନେ ଯେଉଁଟାକି କାର ବିନା ମଣିଷଟା ବଞ୍ଚିପାରିବ କି ନାହିଁ? ବଞ୍ଚିପାରିବ, କିଛି ଅସୁବିଧା ନାହିଁ। ଯେମିତି କଣ୍ଡିସନର ବିନା ମଣିଷ ବଞ୍ଚିପାରିବ ନାହିଁ? ସାମ୍ପୁ କରିସାରିଲା ପରେ ଆମେ କଣ୍ଡିସନର ମାରୁଛୁ, ପରଫ୍ୟୁମ୍ ମାରୁଛୁ, ଚିକଣିଆ ହେଇକି ଯାଉଛୁ, ସେଟା ଲକ୍ଜରୀ ଆଇଟମ୍ ଉପରେ 28% ଜିଏସଟି ଲାଗିଥାଏ। ଲକ୍ଜରୀ ଆଇଟମ୍ରେ କ'ଣ ଯାଉଛି? Car, body lotion ଯାଉଛି, କାର୍ ଯାଉଛି, ଆହୁରି ବହୁତ ସାରା ଯୋଉଟାକି ଲିପଷ୍ଟିକ୍, ଆଇବ୍ରୋ, ଏସବୁ ନା 28% GST। Powder ଫାଉଡର ବଗେରା ଏସବୁ 28% GST କ୍ୟାଟାଗୋରୀରେ ଯାଉଛି। ଭାଇ, ଗଭର୍ଣ୍ଣମେଣ୍ଟର ବି ଏଥିରେ ଦେଖ, ଗଭର୍ଣ୍ଣମେଣ୍ଟ ବାଲାନ୍ସ କରିକି ଚଲିଛି। କେମିତି ଦେଖ, ଯୋଉଟା ତମ ନୀତି ବ୍ୟବହାର ଯୋଗ୍ୟ ଜିନିଷ ସେଥିରେ ଜମା ନେଲାନି, ଯେମିତି ଅଣ୍ଡା, କ୍ଷୀର, ଧାନ, ଗହମ ଇତ୍ୟାଦି। ଓକେ, ଏଥିରେ ଜମା ନେଲାନି। ଯୋଉଟା ଟିକେ ନିତ୍ୟ ଆବଶ୍ୟକ ଜିନିଷ, କିନ୍ତୁ ଏଇଟା ମାନେ ଟିକେ ମାନେ ବ୍ୟବହାର ଯୋଗ୍ୟ ଜିନିଷ ହେଲେ ବି ଏଇଟା ଇଣ୍ଡଷ୍ଟ୍ରିରେ ବ୍ୟବହାର ହେଉଛି, ଯେମିତି ପ୍ୟାକେଜ ମିଲ୍କ, ଅଏଲ୍, ଏଗୁଡ଼ାରେ ସବୁ ନା 5% ନେଲା, କମ୍ GST ନେଲା। ଏଥିରେ ଟିକେ ଅଧିକା ନେଲା। ଆଉ ଯୋଉଟା ତମ ନୀତି ବ୍ୟବହାର ଯୋଗ୍ୟ ଜିନିଷ ବି ନୁହଁ, ସେଥିରେ ତ ସେ ନେଇକି ପୁଣି ତ ସମାନ ମାନେ ବଜେଟକୁ ମାନେ ସମାନ କରିକି ରଖିଲେ ସିନା ତମଠୁ ସିନା GST ନେଲେ ଗଭର୍ଣ୍ଣମେଣ୍ଟ ଚଳେଇବ। ତମଠୁ ଯଦି GST ନ ନେବ, ଗଭର୍ଣ୍ଣମେଣ୍ଟ ଚଳେଇବ? ସବୁ ଯଦି ତମକୁ ମାଗଣା କରିଦେବ, ତ ଗଭର୍ଣ୍ଣମେଣ୍ଟର ତ ନିଜର ହାତ ଶୂନ୍ୟ ହେଇଯିବ। ତ ତମ ଡେଭଲପମେଣ୍ଟର ଗଭର୍ଣ୍ଣମେଣ୍ଟ କେମିତି କାମ କରିବ? ଓକେ, ତ ଏଇଟା ହେଉଛି କ'ଣ? GST ର ସ୍ଲାବ୍ କୁହାଯାଏ ୟାକୁ। GST ସ୍ଲାବଟା ସରିନି ପିଲେ, ଗୋଟେ ବି ଭଲ ପଏଣ୍ଟ ଅଛି। ଦେଖ, ମୁଁ କହୁଛି, ସ୍ଲାବରେ ଗୋଟେ ଏମିତି ବି ବହୁତ ସାରା ଜିନିଷ ଅଛି ଯୋଉଟାରେ GST apply ହୁଏ ନାହିଁ, ଯେମିତିକି ଅଏଲ୍। କୋଉ ଅଏଲ୍? ପେଟ୍ରୋଲ, ଡିଜେଲ, ଏଥିରେ GST apply ହୁଏନି। ମଦ ବା ୱାଇନ୍ ଯାହାକୁ କୁହାଯାଏ, ମଦ ପିଅ କି ନାହିଁ ତମେ ସବୁ? ମଦ ପିଇବାଟା ବହୁତ ଖରାପ ଜିନିଷ, ମଦ କେବେ ପିଇବନି। ଓକେ, ୱାଇନ୍, ଏଥିରେ ବି GST ଲାଗେ ନାହିଁ। ଏଟା ରାଜ୍ୟ ଟୁ ରାଜ୍ୟ ଅଲଗା ପ୍ରାଇସ୍। ଦେଖ, ଓଡ଼ିଶାରେ ଯଦି ପେଟ୍ରୋଲର ଗୋଟେ ଦର ଚାଲିଥିବ, ଦିଲ୍ଲୀରେ ଗୋଟେ ଦର ଚାଲିଥିବ। ଯୋଉ ଓଡ଼ିଶାରେ ଯଦି ମଦର ଗୋଟେ ଦର ଚାଲିଥିବ, ଦିଲ୍ଲୀରେ ଗୋଟେ ମଦର ଦର ଚାଲିଥିବ, ଉତ୍ତରପ୍ରଦେଶରେ ଗୋଟେ ମଦର ଦର ଚାଲିଥିବ। ଓକେ, ତ ଏଇଟା ହେଉଛି ନା ମଦ ଆଉ ଅଏଲ୍ ଗୁଡ଼ାରେ GST ଲାଗେନି। କାରଣ ଦେଖ, ଗଭର୍ଣ୍ଣମେଣ୍ଟ ଏହାକୁ ବହୁତ ଦାମରେ ବିକ୍ରି କରେ। ଗଭର୍ଣ୍ଣମେଣ୍ଟକୁ ଏହା ପଡ଼େ ବି ମେହେଙ୍ଗା ପଡ଼େ। ଗଭର୍ଣ୍ଣମେଣ୍ଟ ଯେତେବେଳେ ଆକୁ କିଣେ, ଏଇଟା ବହୁତ ବହୁତ ପଇସା ଦେଇକି କିଣିଥାଏ। ତ ବହୁତ ପଇସା ଦେଇକି କିଣୁଛି ମାନେ ସେ ବହୁତ ପଇସା ଦେଇକି ମଧ୍ୟ ବିକ୍ରି କରିବ। ଏଥିରେ ହେଭି ଇନଭେଷ୍ଟମେଣ୍ଟ ଲାଗିଥାଏ। ଓକେ, ତ ହେଭି ଆକୁ ଗଭର୍ଣ୍ଣମେଣ୍ଟ କ'ଣ ନା 2 ଗୁଣା 3 ଗୁଣା କରିକି ଆମ କନଜ୍ୟୁମରକୁ ଦେଇଥାଏ। ଧର 10 ଟଙ୍କାର ପେଟ୍ରୋଲ କିଣିଲା ଉଦାହରଣ ସ୍ୱରୂପ, ତାକୁ ସେ ଆମକୁ 50 ଟଙ୍କାରେ ବିକିବ, କାରଣ ଏଇଟା ହେଭି ଇନଭେଷ୍ଟମେଣ୍ଟ ଥାଏ। ଏଇଠୁ ଗଭର୍ଣ୍ଣମେଣ୍ଟ ନିଜର ପୁଞ୍ଜି ଗ୍ରହଣ କରିକି ଆମ ଡେଭଲପମେଣ୍ଟରେ କାମ ଲଗେଇଥାଏ। ଓକେ, GST slab ଆମର ଏଇଠୁ ସରିଗଲା ପିଲାମାନେ। ଏବେ ଆମେ ଯିବା ଲାଷ୍ଟ ଆଣ୍ଡ ଫାଇନାଲ ଟପିକ୍, GST କାରବାରଟା କେମିତି ହୁଏ। ଏଇଟା ହେଉଛି ଆମର ଫାଇନାଲ ଟପିକ୍, GST କାରବାରଟା କେମିତି ହୁଏ। ଓକେ, ଆମେ ଆକୁ ସିମ୍ପଲରେ ବୁଝିବା, ବେଶୀ ଭିତରକୁ ଯିବାନି, କାରଣ ମୁଁ ଦେଖୁଛି ମୋର ଅଡ଼ିଏନ୍ସ ମାନେ ବହୁତ ଛୋଟ ପିଲା, କମ୍ ନଲେଜ ଦେବା। ପ୍ରଫେସନାଲ ନଲେଜ ଦେବା ପାଇଁ ତ ବହୁତ ସାରା ଜିନିଷ ଅଛି। GST ସମ୍ମିଳନୀ କ'ଣ, GSTR କ'ଣ, GST କେତେ ଥରରେ ଦେବା ପାଇଁ ପଡ଼େ। ଏଇଟା କହିବା ପାଇଁ ଗଲେ GSTଟା ଧର ଦେଖ, ତମର ବେପାର କରୁଛ ନା, ତମେ ହେଉଛ ଗୋଟେ ବେପାରୀ, businessman, you are a businessman. ତମର ଟର୍ନ ଓଭର ଯଦି ବର୍ଷକୁ ଯଦି 20 ଲକ୍ଷରୁ ଅଧିକ ହୋଇଥିବ, ତମେ 20 ଲକ୍ଷର ଜିନିଷ ଆମଦାନୀ ରପ୍ତାନୀ କରୁଥିବ। ମନେକର 20 ଜିନିଷର ଜିନିଷ ମଗେଇଲ, 20 ଲକ୍ଷର ଜିନିଷ ମଗେଇଲ, 40 ଲକ୍ଷରେ ବିକ୍ରି କଲ। ମଗେଇଲ ତ 20 ଲକ୍ଷରେ ନା। ଯଦି ତମର ବିଜନେସର କାଟାଗୋରୀ 20 ଲକ୍ଷରୁ ଅଧିକ ହେଇଥିବ ବା ଅତି କମରେ 20 ଲକ୍ଷ ତମର ଆମଦାନୀ ରପ୍ତାନୀ ହେଉଥିବ, ସେଥିରେ GST ଲାଗିବ। ଓକେ, ଯଦି 20 ଲକ୍ଷରୁ କମ୍ ଥିବ, ତମେ ଛୋଟ ବେପାରୀ ଶ୍ରେଣୀରେ ପଳେଇ ଯାଉଛ, ତେଣୁ ଏଥିରେ GST ଲାଗେ ନାହିଁ। 20 ଲକ୍ଷ ଉପରକୁ ଗଲେ ତମେ ପ୍ରଫେସନାଲ ବିଜନେସମ୍ୟାନ୍ ହେଇଯାଉଛ, ଯୋଉଥିରେ ତମକୁ ଗଭର୍ଣ୍ଣମେଣ୍ଟକୁ GST ଦେବା ପାଇଁ ପଡ଼ିବ। ଓକେ, ତ ଓକେ, ଦେଖ, କିନ୍ତୁ ଦେଖ, ସବୁ ରାଜ୍ୟରେ ନା 20 ଲକ୍ଷର ବେପାର ହୁଏ ନାହିଁ। କୋଉଠି ଦେଖ, ଜନସଂଖ୍ୟା ଯୋଉଠି କମ୍ ଥାଏ, ସେଠି ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ ଆଣିଛି, ସେଠି 20 ଲକ୍ଷର ରୁଲ୍ ଆପ୍ଲାଏ ହୁଏ ନା। ଯେମିତିକି ଉତ୍ତରପ୍ରଦେଶ ହଉ, ଏ ସରି, ଉତ୍ତରପ୍ରଦେଶ କହିଦେଉଛି ଭଗବାନ, ଉତ୍ତରପ୍ରଦେଶଟା ହେଉଛି ଜନସଂଖ୍ୟା ମାମଲାରେ ସବୁଠୁ ବଡ଼ ରାଜ୍ୟ ଆଉ ଭାରତର ସବୁଠୁ ବେଶୀ ଜନସଂଖ୍ୟା ଉତ୍ତରପ୍ରଦେଶରେ ରୁହନ୍ତି। ଉତ୍ତରାଖଣ୍ଡ ମୁଁ କହିବା ପାଇଁ ଚାହୁଁଥିଲି, ଉତ୍ତରାଖଣ୍ଡ ବୋଲିକି ପାହାଡ଼ିଆ ଜାଗାଟା ନା ସେଠି, ଉତ୍ତରାଖଣ୍ଡ ହେଇଯାଉ, ମିଜୋରାମ, ଆସାମ ହେଇଯାଉ, ସେଠି ସବୁ ଦେଖ, ମିଜୋରାମ, ଆସାମ ହେଇଯାଉ, ସେଠି ସବୁ ଲୋକ ଜନସଂଖ୍ୟା କମ୍। ତ ସେଠି 20 ଲକ୍ଷର ବେପାର ନା ବହୁତ ବଡ଼। ମାନେ ଯିଏ 20 ଲକ୍ଷର ଜିନିଷ ମଗାଉଥିବ, ସେ ବହୁତ ବଡ଼ ବେପାରୀ କାଟାଗୋରୀରେ ପଡ଼ିବ, କାରଣ ସେଠି ମାନେ ଦେଖ, ପାହାଡ଼ିଆ ଜାଗା, ଜନସଂଖ୍ୟା କମ୍। ସେଠି ଗଭର୍ଣ୍ଣମେଣ୍ଟ କ'ଣ ହେଲା ନା 10 ଲକ୍ଷ ଟଙ୍କାର ଯଦି ଆମଦାନୀ ରପ୍ତାନୀ ବା ବେପାର ଆମଦାନୀ ବା ବ୍ୟୟ ସେ କରୁଥିବ ବା 10 ଲକ୍ଷ ଟଙ୍କାର ଜିନିଷ ମଗାଉଥିବ, ତାର ବିକୁ ଯେତେ ଟଙ୍କାର ସେଥିରେ ମତଲବ ନାହିଁ। 10 ଲକ୍ଷ ଟଙ୍କାର ଯେତେବେଳେ ଜିନିଷ ମଗାଉଛି, ସେଥିରେ ତାକୁ GST ଦେବା ପାଇଁ ପଡ଼ିବ। ଏଇଟା ସେ ଏରିଆଜକୁ ନେଇକି ଦେଖ, ଯୋଉଠି କମ୍ ଲୋକ, ଯୋଉଠି ସୁବିଧା ଟିକେ ଅଭାବ, ସେଠି 10 ଲକ୍ଷ, ଯୋଉଠି ବହୁତ ଲୋକ, ଯୋଉଟା ହାଇଫାଇ ଇଏରେ, ସେଠି ହେଉଛି 20 ଲକ୍ଷ। ଏଇଟା ହେଉଛି GST, government ଏଇଭଳିଆ ଆଦାୟ କରେ। ଆଉ GSTକୁ କିଏ ବୁଝେ? ମନେକର ମୁଁ ଗୋଟେ କମ୍ପାନୀ ଚଲାଉଛି, ମୁଁ ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରଖିଲି ବା ସିଏ ରଖିଲି, GSTକୁ ଦବା ନା, GST ଦବାଟା ଆମେ ପରେ ବୁଝିବା, ଏଇଟା ତମେ ଏବେ ବୁଝିପାରିବନି। GSTକୁ ମିନିମମ୍ ମାସରେ ତମେ ତିନି ଥର ଲେଖାରେ ଦେଇପାରିବ, ୟାନି କି ଆଉ ଓଭରାଲି 10 ଦିନରେ ଥରେ ଲେଖା ତମକୁ GST ଦେବା ପାଇଁ ପଡ଼େ। ବଡ଼ ବଡ଼ ବେପାରୀମାନଙ୍କୁ ସେ ଚାହିଁଲେ ତାଙ୍କ ଉପରେ ନିର୍ଭର କରେ, ସେ 10 ଦିନରେ ଥରେ ଦେବେ କି ମାସକୁ ଥରେ କରି ଦେବେ। ଆଉ ଯଦି ସେ ଭୁଲରେ ବି GST ପଇସାଟା ଗଭର୍ଣ୍ଣମେଣ୍ଟକୁ ଦେଲେ ନାହିଁ, ତାଙ୍କ ଉପରେ ରେଡ୍ ପଡ଼େ। କାହାର? ଇନକମ୍ ଟ୍ୟାକ୍ସ ବାଲାଙ୍କର ରେଡ୍ ପଡ଼େ।
ଯାହାଫଳରେ 20 ଲକ୍ଷର ବେପାର କରୁଥିଲ, ସେଟା ବି ବୁଡ଼ିବା ପାଇଁ ପଡ଼େ, ହାତ କଡ଼ି ପଡ଼ିକି ଜେଲକୁ ଯିବା ପାଇଁ ପଡ଼େ, ଯାହା ସମ୍ମାନ କମେଇଥିବ 2 ଦିନ ମାଟିରେ ମିଶିଯାଏ। ତ ପିଲାମାନେ, I Hope ତମେ ବଡ଼ ହେଲେ ଗୋଟେ ବଡ଼ ବିଜନେସ୍ ମ୍ୟାନ୍ ହବ କି ବଡ଼ ହେଲେ ଯାହା ହବ। ଆଣ୍ଡ ତମେ ବି, ମୁଁ ଚାହୁଁଛି ଭଗବାନ ତମେ ବି GST ଦିଅ, ତମ ବାପା ମାଆଙ୍କୁ ବି ତମ ଉପରେ ଗର୍ବ ହଉ। ଆଣ୍ଡ ଏତିକି କହିକି ସାରିବା ଭିଡ଼ିଓ। ନେକ୍ସଟ ଟାଇମ୍ ଆମେ ଗୋଟେ ନୂଆ ମଜାଦାର ଭିଡ଼ିଓ ଆଣିବା। କାହା ଉପରେ? ପାଣିପାଗ ଉପରେ ଗୋଟେ ଭିଡ଼ିଓ ବନାଇବା। ରିସେଣ୍ଟଲି ବାତ୍ୟା ଯାଇଛି ନା, ପାଣିପାଗ ଉପରେ ଗୋଟେ ଭିଡ଼ିଓ ବନାଇବା। ଓକେ, ତ ଠିକ୍ ଅଛି, ରହୁଛି, ନମସ୍କାର।